ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେଲା ଓଡିଶା ସଚିବାଳୟ ସେବା ସଂଘ। ରାଜ୍ୟପାଳ ରଘୁବର ଦାସଙ୍କ ପୁଅର ଅମାନବୀୟ କାମ ପାଇଁ ତାଙ୍କୁ କାଳେ ସୁରକ୍ଷା ମିଳୁଛି, ତାହା ପୁଣି ରାଜ୍ୟପାଳଙ୍କ ସୁରକ୍ଷା। ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଅଭିଯୋଗ ତାଙ୍କ ପାଇଁ କାଳେ ଦ୍ୱନ୍ଦ୍ୱ ସୃଷ୍ଟି କଲାଣି। ରାଜ୍ୟପାଳଙ୍କ ସୁରକ୍ଷା ବଳୟ ଭାଙ୍ଗି ଓଡ଼ିଆ କର୍ମଚାରୀଙ୍କୁ ନ୍ୟାୟ ଦେଇପାରିବ କି ନାହିଁ, ତାହା ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରତାପ ଦେବ। କଂଗ୍ରେସ ମଧ୍ୟ ଏହି ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ରାଜ୍ୟପାଳଙ୍କ ପୁଅଙ୍କୁ ଗିରଫ କରିବାକୁ କହିଛନ୍ତି ତାରାପ୍ରସାଦ ବାହିନୀପତି। ରାଜ୍ୟପାଳଙ୍କ ପୁଅ ବୋଲି କ'ଣ ଯାହା ଇଚ୍ଛା ତାହା କରିବେ? କର୍ମଚାରୀଙ୍କୁ କୁକୁର ଭଳି ବ୍ୟବହାର କରିବେ? ତାଙ୍କୁ ମାଡ଼ ଓ ଗୋଇଠା ମାରିବେ? ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବେ? ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବେ? ରାଇଜ ମୁଖିଆଙ୍କ ପୁଅ ବୋଲି କ'ଣ ଆଇନ କାନୁନ କିଛି ମାନିବେ ନାହିଁ? ଏଭଳି ପ୍ରଶ୍ନ କରିବାର କାରଣ ହେଉଛି, ଗତ କିଛିଦିନ ତଳେ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ ଦାସ କିଛି ଏମିତି କରିଛନ୍ତି, ଯାହା ରାଜଭବନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଚିନ୍ତାରେ ପକାଇଛି। ଶ୍ରୀ ପ୍ରଧାନ ରାଜ୍ୟପାଳଙ୍କ ସଚିବଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି ଯେ ଗତ 7 ତାରିଖ ରଥଯାତ୍ରା ଦିନ ସେ ପୁରୀ ରାଜଭବନରେ କାର୍ଯ୍ୟରତ ଥିବା ସମୟରେ ରାଜ୍ୟପାଳଙ୍କ ପୁଅ ଲଳିତ ଦାସ ପିଏସ୍ଓଙ୍କ ସମେତ ମୋଟ 5 ଜଣ ତାଙ୍କୁ ଆକ୍ରମଣ କରିଛନ୍ତି। ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି ରାଜ୍ୟପାଳଙ୍କ ପୁଅ। ଅଭିଯୋଗ ପରେ ରାଜ୍ୟପାଳ ଏହି ଘଟଣାର ଅନୁଧ୍ୟାନ କରି ଏହା ରୋଷେଇଆ ଏବଂ ଅଭିଯୋଗକାରୀଙ୍କ ଭିତିରି ଘଟଣା ବୋଲି କହିବା ସହ ଏଥିରେ ତାଙ୍କ ପୁଅ ଲଳିତଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସଫା ସଫା ମନା କରିଦେଲେ। ରାଜ୍ୟର ରାଜା ଯେହେତୁ, ତାଙ୍କ କଥାକୁ କିଏ ବା ବିଶ୍ୱାସ ନ କରିବ? ଅନ୍ୟପକ୍ଷରେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ସଚିବାଳୟ ସଂଘରେ ଅଭିଯୋଗ କରିଥିଲେ କର୍ମଚାରୀ ଜଣକ। ପରେ ଏହି ଦିଗରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ସହାୟତା ଲୋଡ଼ିଛି ସଂଘ। ଦେଖାଯାଉ ଲୋକଙ୍କ ସରକାର ଏହି ସରକାରୀ କର୍ମଚାରୀଙ୍କୁ ନ୍ୟାୟ ଦେବାରେ କେତେ ସଫଳ ହେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।